ଆମ ସହିତ ଅଛନ୍ତି ଅଭିନେତ୍ରୀ ସୋମାଲିନ। ସବୁବେଳେ ନିଜ ସ୍ୱାମୀଙ୍କୁ ସାଙ୍ଗରେ ଧରିକି ଅଛନ୍ତି, କିନ୍ତୁ ଦମନ ସିନେମା ଦେଖିବା ପାଇଁ ଆସିଛନ୍ତି। ଖାଲି ଖାଲି ଆସିଛନ୍ତି କି ପତିଦେବ ତାଙ୍କର ସାଙ୍ଗରେ ନେଇକି ଆସିଛନ୍ତି କି ନାହିଁ ତାଙ୍କୁ ପଚାରିବା। ଆଚ୍ଛା, ଖାଲି ଆସିଛ କି ସାଙ୍ଗରେ ସ୍ୱାମୀଙ୍କୁ ନେଇକି ଆସିନ କି?
ଅନଫର୍ଚୁନେଟଲି ତାଙ୍କୁ ଆଣିପାରିନି। ତ ମୋର ବହୁତ ଇଚ୍ଛା ଥିଲା ସେ ବି ଆସନ୍ତୁ, ବଟ୍ ସେ ତାଙ୍କର ଅଫିସ୍ କାମ ପାଇଁକି ବାହାରକୁ ଯାଇଛନ୍ତି, ସୋ ସେ ଆସିପାରିଲେ।
ପଛରେ ଦମନ ସିନେମା ଦେଖିବା ପାଇଁ କି ତାଙ୍କୁ କହିବ କି ନାହିଁ, ନା ପୁଣି ଥରେ ସ୍ୱାମୀଙ୍କ ସହିତ ଦମନ ସିନେମା ଦେଖିବା ପାଇଁ ଆସିବ?
ନା, ସିରିୟସଲି ମୁଁ ତାଙ୍କୁ ଧରିକି ଆସିବି ସିନେମା ଦେଖିବାକୁ, ଯେହେତୁ ଆମେ ଦୁଇ ଜଣ ସିନେମା ପ୍ରିୟ। ଯଦି ଲୋକମାନେ ମୋତେ ଭଲରେ ଜାଣିଥିବେ, ଆମେ ଦୁଇ ଜଣ ଏମିତି ସବୁ ଟାଇମ୍ ମୁଭି ଦେଖିବାକୁ ପସନ୍ଦ କରୁ। ଯେଉଁ ବି ମୁଭି ଆସିଲେ ଆମେ ନର୍ମାଲି ଯାଉ ମୁଭି ଦେଖିବାକୁ। ତ ଯାହା ବି ହେଲେ ତାଙ୍କୁ ଧରିକି ଆସିବି।
ଓଡ଼ିଆ ସିନେମା, ଜଣେ ଅଭିନେତ୍ରୀ ହିସାବରେ ଓଡ଼ିଆ ସିନେମା ଯେମିତି କପି ହେଉଛି, ଓଡ଼ିଆ ଦର୍ଶକମାନେ ଆଉ ଭଲ ପାଇବା ଦେଉନାହାନ୍ତି ସେତିକି ଯେତିକି, କିନ୍ତୁ ଆଜି ଯେତେବେଳେ ଫାର୍ଷ୍ଟ ଶୋ ପଡ଼ିଥିଲା ହେଉଛି ଦମନର ଫାର୍ଷ୍ଟ ଇଏରେ, ସେତିକି ଆପ୍ରିସିଏଟ୍ ମିଳିଥିଲା ଓଡ଼ିଆ ସିନେମା ଦମନକୁ। କ'ଣ କହିବ, ଦମନ ଦେଖିବା ପାଇଁ ଆସିଛ, କେତେ ଏକ୍ସାଇଟେଡ୍ ଅଛ କ'ଣ?
ମୁଁ ଯେତେବେଳେ ବି କୌଣସି ଓଡ଼ିଆ ମୁଭି ପଢ଼େ, ଯେତେବେଳେ ଲକଡାଉନ୍ ଥିଲା, ମୁଁ ବହୁତ ମିସ୍ କରିଛି ଓଡ଼ିଆ ମୁଭିକୁ। ନହେଲେ ମୁଁ ସବୁ ମାନେ ଓଡ଼ିଆ ମୁଭିର ପ୍ରିମିୟରରେ ଥାଏ, ଯେହେତୁ ସବୁ କଳାକାର ଭାଇ ଭଉଣୀ ହେଉଛନ୍ତି ଆମମାନଙ୍କର ହିଁ, ଆଉ ଆମେମାନେ ଆପଣମାନଙ୍କ ପାଇଁ ହିଁ ଅଛୁ। ଆଉ ଦମନ ମୁଭି କହିବି, ମୋତେ ପର୍ସନାଲି ମୁଁ ନ ଦେଖିକି ଯେତିକି ରିଭ୍ୟୁଜ୍ ବି ନେଇଛି ଲୋକଙ୍କ ଠାରୁ, ଦ୍ୟାଟ୍ କି ଗୋଟେ ଡକ୍ଟର ବେସ୍ଡ ମୁଭି, ଯେଉଁଟାକି ବହୁତ ହୃଦୟସ୍ପର୍ଶୀ ଅଛି, ଯେମିତି ସମସ୍ତେ କହିଛନ୍ତି, you should watch. ତ ମୁଁ ଆପଣମାନଙ୍କୁ ବି ସେଇ ଜିନିଷ କହିବି, ତ ସମସ୍ତେ ଆସନ୍ତୁ, ଦମନ ମୁଭି ଦେଖନ୍ତୁ and all the best to whole team.
Thank you, thank you so much.